ସେମାନେ ଯେମିତି ମୋ ଅମରଜିତକୁ ମୋ ଠାରୁ ଛଡ଼େଇ ନେଇଛନ୍ତି, ମୁଁ ବି ସେମାନଙ୍କର ସୁଖ ଶାନ୍ତିକୁ ଛଡ଼େଇ ନେବି। ଏ ଖାଲି ହାତ, ଏ ଶୂନ୍ୟ ସ୍ଥିତି ମୁଁ ଦେଖି ଦେଖି ଯେମିତି ସାରା ଜୀବନ ମରୁଥିବି, ସେମାନେ ବି ପ୍ରତି ମୁହୂର୍ତ୍ତରେ ଜଳି ଜଳି ମରିବେ। ଆଜିଠାରୁ ଏ ଘରେ କାହାରିକୁ ଶାନ୍ତିରେ ରଖେଇଦେବିନି, କାହାରିକୁ ନୁହଁ।
ଇଏ ଅମରଜିତକୁ କ'ଣ ସାଥିରେ ନେଇକି ଯିବେ ନା?
ନା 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 ନା, ସିଏ ତାଙ୍କ ଲାଇଫ୍ ଅଲଗା, ମୋ ଲାଇଫ୍ ଅଲଗା। ଏଇଟା ତ କେବଳ ଯାତ୍ରା ଚାଲିଛି। ଆଉ ଯାତ୍ରା ଆମେ ଗୋଟେ ଭଲ ଫ୍ରେଣ୍ଡସିପ୍, ଭଲ ଲାଗେ ତା ସହିତ କାମ କରିବାକୁ, ଯେହେତୁ ସାନ ଭାଇଟା, ଗୋଟେ ଭଲ ଫ୍ରେଣ୍ଡସିପ୍ ହିସାବରେ ଚାଲିଛି। ହଁ, ନିହାତି, କାହିଁକି ନା ଫିଲିଙ୍ଗସ୍ ନହେଲେ କିଛି କାମ ହେଇପାରିବନି। ଆମେ ଯେତିକି ମାନେ ଆମ ଭିତରେ ଯେତିକି କୋଅର୍ଡିନେସନଟା ଭଲ ରହିବ, ଦର୍ଶକ ଜାଣିବେ ଯେ ନାଇଁ, ଇଏ ରିଏଲ୍ କଳାକାର ଆଉ ଭଲ, ମାନେ କି ୟାଙ୍କର ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ଅଛି, ଯୋଉଟାକି ଏମାନେ ଠିକ୍ରେ କାମ କରିପାରୁଛନ୍ତି।
ଯାତ୍ରା ଚାଲିଛି ଆଜି ଖଣ୍ଡଗିରି ଶେଷ ସବୁ କଳାକାରଙ୍କର ଗୋଟେ ଇଚ୍ଛା ଥାଏ, ପୂରଣ ହେଲା ଆପଣଙ୍କର, ଆଉ କେତେ ଖୁସି, କେତେ ଉତ୍ସାହ?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ହି ଖୁସି ଲାଗୁଛି, ଯାତ୍ରାରେ ଫାଷ୍ଟ ଏଣ୍ଟ୍ରି କରିଛି ଆଉ ଦମଦାର ରୋଲ୍ ବି ପାଇଛି। ଏଇଟା ହେଉଛି ମୋ ଲକ୍। ଆଉ ବହୁତ ମାନେ କି ଯୋଉଟାକି ଜଗାଙ୍କ ପାଖରେ ମୋର ପ୍ରାର୍ଥନା ଥିଲା ଯେ ବହୁତ କଷ୍ଟ କଲେଣି, 8 ବର୍ଷ ହେଲାଣି ଡ୍ରାମା ଲାଇନରେ ଖଟୁଛି, ଗୋଟେ ମେନ୍ ପ୍ଲାଟଫର୍ମ ମୋତେ ମିଳିନି, ଯୋଉଟାକି ଏଇ ରଙ୍ଗମହଲ ମୋତେ ଦେଇଛି। ଆଉ ମୋତେ ଲାଗୁଛି ଯେ ମୁଁ ସକ୍ସେସ୍ ହେଇପାରିଛି ମୋ ଲାଇଫରେ। ମୁଁ ଗୋଟେ କଳାକାର ହିସାବରେ ଯେଉଁ ଆଗକୁ ପଦକ୍ଷେପଟା ନେଇଛି ଯେ ଆଗକୁ ଯାଇକି ବହୁତ ହି ଭଲ ଗୋଟେ ବଡ଼ କଳାକାର ହେବି ବୋଲି ଭାବୁଛି, ଯେଉଁଟାକି ଏଇଟା ମୋର ପ୍ରଥମ ପାହାଚ ହେଇଛି ବୋଲି ମୁଁ ଆଶା କରୁଛି।
ଯାତ୍ରା କେମିତି ଏଣ୍ଟ୍ରି ହେଲା ପ୍ରଥମେ?
ଚିହ୍ନା ପରିଚୟରୁ ଏଣ୍ଟ୍ରି ହେଇଛି। କଥାରେ କୁହନ୍ତି ଯେଉଁ ବଣମଲ୍ଲି ବଣରେ ରହିଯାଏ, ସମସ୍ତଙ୍କ ସାମ୍ନାରେ ସେ ଫୁଟି ପାରେନି। ତ ମଲ୍ଲିର ଯାହା ବି ହେଲେ ଗୋଟେ ବାସ୍ନା ଥାଏ, ଯେଉଁ ବାସ୍ନାଟା ସେ ଲୋକଙ୍କୁ ମୋହିତ କରିଦିଏ ଆଉ ଲୋକ ଜାଣିପାରନ୍ତି ଯେ ଏଇ ଜାଗାରେ ହିଁ ମଲ୍ଲି ଫୁଲଟି ଅଛି। ତ ଜିନିଷଟା ସେୟା ହିଁ ହେଇଛି, ଯେଉଁଟାକି ମୁଁ ଡ୍ରାମା କରୁଥିଲି, ଚିହ୍ନା ପରିଚୟ ଜଣେ ଭାଇ ଥିଲେ, ସିଏ ହିଁ ମୋତେ ଏଇ ଲାଇନକୁ ଡାକିଲେ, କହିଲେ କି ଆଉ ତମେ ଯାତ୍ରା କର, ଯାତ୍ରାରେ ଭଲ ଅଛି, ମାନେ ସବୁ କିଛି ଶିଖିବାକୁ ପାଇବ, ଡ୍ରାମାରେ ଯାହା ଯେତିକି ଜାଣିଛ ତାଠାରୁ ବେଟର କିଛି କରିପାରିବ, ଏକ୍ସଟ୍ରା କିଛି ଜାଣିପାରିବ, ଯେଉଁଟାକି ମୋତେ ଟାଣି ଆଣିଲା ଏଇ ବାଟକୁ। ମୁଁ ଭାବିଲି ଯେ ହଁ, ଏଇଟା ହୁଏତ ଭଗବାନଙ୍କ ଜରିଆରୁ ମୋତେ ଗୋଟେ ସ୍କୋପ୍ ହେଇପାରେ ଆଉ ସେଥିପାଇଁ ଆସିଲି। ଏଇ ନାଟକରେ ମୋର ଡୁଏଲ୍ କ୍ୟାରେକ୍ଟର ରହିଛି, ଯେଉଁଟାକି ପଜିଟିଭ୍ ଆଣ୍ଡ ନେଗେଟିଭ୍ ଅଛି। ଫାର୍ଷ୍ଟ ପଜିଟିଭ୍ ମାନେ ହେଉଛି ଅମରଜିତ ସାଙ୍ଗରେ ତାଙ୍କର ହିରୋଇନ୍ ହେଇଛି, ଆଉ ଦେନ୍ ନେଗେଟିଭ୍ ହେଉଛି, ନେଗେଟିଭ୍ ହେଇକି ପୁରା ମାନେ ରାଗିକି, ମାନେ ଯେହେତୁ ଅମରଜିତ ମରିଯାଉଛନ୍ତି, ମୋ ସ୍ୱାମୀ ମରିଗଲେ ମାନେ ଭିତରେ ଗୋଟେ ନିଆଁ ଜଳୁଛି ଯେ ଏଇ ଘରକୁ ମୁଁ ପୁରା ବର୍ବାଦ କରିଦେବି, ଯେହେତୁ ତାଙ୍କ ବାବାଙ୍କ ପାଇଁ ସିଏ ମରିଗଲେ ହାର୍ଟଚୋକ୍ ହେଇକି, ବହୁତ ଡରୁଥିଲେ। ଏଇଟା ଗୋଟେ ଭଲ ମେସେଜ ଅଛି। ଆମ ପାପ ଜାଣିନି କି ପୁଣ୍ୟ ଜାଣିନି, ଏ ନାଟକରେ ଗୋଟେ ବହୁତ ହି ଭଲ ମେସେଜ ଅଛି ଦର୍ଶକମାନଙ୍କ ପାଇଁ ଆଉ ବହୁତ ଭଲ ବି ହାଉସଫୁଲ୍ ହେଉଛି।
ପଜିଟିଭ ନେଗେଟିଭ?
ପଜିଟିଭ ତ ପଜିଟିଭ ଏତେ ନାହିଁ, ଦୁଇ ଜଣଙ୍କ ଡୁଏଲ୍ ଥିଲା। ନେଗେଟିଭଟା କହୁଛି।
ସେମାନେ ଯେମିତି ମୋ ଅମରଜିତକୁ ମୋ ଠାରୁ ଛଡ଼େଇ ନେଇଛନ୍ତି, ମୁଁ ବି ସେମାନଙ୍କର ସୁଖ ଶାନ୍ତିକୁ ଛଡ଼େଇ ନେବି। ଏ ଖାଲି ହାତ, ଏ ଶୂନ୍ୟ ସ୍ଥିତି ମୁଁ ଦେଖି ଦେଖି ଯେମିତି ସାରା ଜୀବନ ମରୁଥିବି, ସେମାନେ ବି ପ୍ରତି ମୁହୂର୍ତ୍ତରେ ଜଳି ଜଳି ମରିବେ। ଆଜିଠାରୁ ଏ ଘରେ କାହାରିକୁ ଶାନ୍ତିରେ ରଖେଇଦେବିନି, କାହାରିକୁ ନୁହଁ।
ଯେ ଡ୍ରାମା ଆଉ ଯାତ୍ରା ଭିତରେ ନିହାତି ଫରକ ଅଛି।
ନିହାତି ନିହାତି ଫରକ ଅଛି। ରାତି ଅନିଦ୍ରା ଏଠି ଡେଲି ହେବାକୁ ପଡ଼େ, ଡ୍ରାମାରେ 4 ଦିନରେ ଥରେ ହେବାକୁ ପଡ଼େ, ବହୁତ କମ୍। କିନ୍ତୁ ଡେଲିଟା ଯେଉଁ ହେଉଛି କାମ, ଏଇଟା ଗୋଟେ ଅଭ୍ୟାସରେ ଆମେ ପଡ଼ିଗଲୁଣୁ, ଯେଉଁଟାକି ଦିନ ବେଳେ ରେଷ୍ଟ ନେଇଯିବା, ରାତିରେ ଖଟିବା, ତ କିଛି ଜଣା ହିଁ ପଡ଼ୁନି ଆମକୁ। ସବୁ କାମର ଗୋଟେ ରୁଟିନ୍ ଥାଏ, ଯେଉଁ ରୁଟିନ୍ରେ ଆମେ ପଢ଼ିସାରିଛୁ, ଆମକୁ ଏତେ କଷ୍ଟ ବି ହେଉନି ଯେ ନାଇଁ, ଯାତ୍ରାଟା ବହୁତ ପରିଶ୍ରମ, ବହୁତ କଷ୍ଟ। ଏଇଟା ତ ଖାଲି କହିବାଟା, ଲୋକଙ୍କୁ ଜଣେଇବା ଯେ ଆମେ କଷ୍ଟ କରୁଛୁ, କଷ୍ଟ କରୁଛୁ, କଷ୍ଟ କରୁଛୁ। କିନ୍ତୁ ମୋ ମତରେ କଷ୍ଟ ବୋଲି ମୋତେ କିଛି ହିଁ ଲାଗେନି। ଦର୍ଶକଙ୍କୁ ଯେତେବେଳେ ମୁଁ ଦେଖିଦିଏ, ସବୁ କିଛି କଷ୍ଟ ମୋର ଦୂର ହେଇଯାଏ। ଆଉ ଏଇଟା ଗୋଟେ ଅଭ୍ୟାସରେ ମୁଁ ପଢ଼ିସାରିଛି, ଦିନ ସାରା ରେଷ୍ଟ ନେଇଯିବା, ରାତି ସାରା ଖଟିବା, ମୋତେ କିଛି ଲାଗୁନି।
ଆପଣଙ୍କ ଟିମ୍ରେ ଆପଣ ହେଉଛନ୍ତି ଜୁନିୟର ବୋଧେ କୁହାଯିବ ସବୁଠାରୁ, ସିନିୟର ଅପା ମାନେ ଅଛନ୍ତି, ବାପି ନନା ଅଛନ୍ତି, ଟୁକୁ ଭାଇ ଅଛନ୍ତି, ବାସୁ ଭାଇ ଅଛନ୍ତି।
ହଁ।
କେମିତି ଚାଲିଛି, ତାଙ୍କଠୁ କ'ଣ କ'ଣ ଶିଖିଲେଣି?
ହଁ, ନିହାତି ନିହାତି, ବହୁତ ବହୁତ କିଛି ଶିଖିବାକୁ ମୋତେ ମିଳିଛି। ଯେତେବେଳେ ମୁଁ ଫାର୍ଷ୍ଟ ଫାର୍ଷ୍ଟ ଆସିଥିଲି ଆଖଡ଼ା ଘରେ, ମୋର ଯେତେବେଳେ ଡାଇଲଗ୍ ଡେଲିଭରି ହେଇପାରୁନଥିଲା ଠିକ୍ରେ, ମୁଁ ପଚାରୁଥିଲି, ନନା ଏଇଟା କେମିତି କରିବି, ନନା ଏଇଟା ମୁଁ ବୁଝିପାରୁନି, ଅପା ଏଇଟା କେମିତି କରିବି। ତ ସମସ୍ତେ ବହୁତ କୋଅପରେସନ୍ କରନ୍ତି, ମୋତେ ଦେଇଛନ୍ତି, ବହୁତ କୋଅପରେଟ୍ କରନ୍ତି ସମସ୍ତେ। ଅଲ୍ ଟିମ୍ ମେମ୍ବର ଗୋଟେ ଫ୍ୟାମିଲି ଟାଇପ୍ର ଆମେ ଏଠି ରହିଛୁ ଆଉ ବହୁତ ସପୋର୍ଟ ମିଳିଛି ମୋତେ। ମୋତେ ବୁଝେଇ ଦିଅନ୍ତି ଯେ ନାଇଁ, ଏଇ ଡାଇଲଗ୍ଟା ଏମିତି ହୁଏ, ସେମିତି ହୁଏ, ତୁ ଟିକେ ଏମିତି କହିବୁ। ବହୁତ ସପୋର୍ଟ ମିଳିଛି।
ଡର ଲାଗେନି କେତେବେଳେ ଯେତେବେଳେ ଯାତ୍ରାକୁ ଆସିନଥିଲେ?
ହଁ, ନୂଆ ନୂଆ ଟିକେ ଟିକେ ଡର ଲାଗୁଥିଲା, ଯେହେତୁ ବଡ଼ ବଡ଼ କଳାକାର ମାନଙ୍କ ସହିତ କାମ କରିବା ଏତେ ସହଜ ନୁହେଁ, ଯୋଉଟାକି ମନ ଭିତରେ ଡର ଥିବ, କାଳେ କ'ଣ କହିଦେବେ କି, ଆଉ ନ ବୁଝେଇକି କାଳେ ପାଟି କରିବେ କି। ତ ଏଇ ଜିନିଷଟା ମନ ଭିତରେ ଡରଟା ଥାଏ। ସେଥିପାଇଁ କିଛି ନ କହିକି ଟିକେ ଡରି ଡରିକା ରହିବାକୁ ପଡ଼େ। ଯେତେବେଳେ ମିଶିଗଲୁ, ଯାତ୍ରା ପାର୍ଟି ଯେତେବେଳେ ବାହାରିଗଲା ଆମର ବାହାରକୁ, ତ ସମସ୍ତଙ୍କ ସାଙ୍ଗରେ ମିଶିଗଲା ପରେ ଗୋଟେ ଭଲ ବଣ୍ଡିଙ୍ଗ ହେଇଗଲା ଆମର, ଗୋଟେ ଫ୍ୟାମିଲି ଟାଇପ୍ର ଚାଲିଲା। ତ ଆଉ ଡର ରହିଲାନି, ସେଇ ଡରଟା ପୁରାପୁରି ଚାଲିଗଲା।
ଆଗକୁ କୋଉ ରୂପରେ ଦେଖିବେ ଆପଣଙ୍କୁ, କୋଉ ଚରିତ୍ରରେ ଦର୍ଶକ?
ହଁ, ଆଗକୁ ମୋତେ କଳିଙ୍ଗ ଗଣନାଟ୍ୟରେ ଦେଖିବାକୁ ପାଇବେ। ଆସନ୍ତା ଯାତ୍ରା ଋତୁରେ ମୁଁ 25-26ରେ, 25-26ରେ ମୁଁ ରହୁଛି କଳିଙ୍ଗ ଗଣନାଟ୍ୟରେ।
ପାର୍ଟି ଚେଞ୍ଜ ତାହେଲେ ବର୍ଷ ପରେ?
ନିହାତି।
ବର୍ଷ ପରେ କେତେ ସକ୍ସେସ୍ ମିଳିଛି, ଆଗକୁ ଆହୁରି ମଧ୍ୟ
ନିହାତି, ମୋତେ ଲାଗୁଛି ଯେ ମୁଁ ସକ୍ସେସ୍ ହେଇଛି, ସେଥିପାଇଁ ମୋତେ ପାର୍ଟି ଅଫର୍ ଆସିଛି ଆଉ ମୁଁ ସେଇ ପାର୍ଟିକି ହିଁ ଯାଉଛି।
ଇଏ ଅମରଜିତକୁ କ'ଣ ସାଥିରେ ନେଇକି ଯିବେ ନା?
ନା, ସିଏ ତାଙ୍କ ଲାଇଫ୍ ଅଲଗା, ମୋ ଲାଇଫ୍ ଅଲଗା। ଏଇଟା ତ କେବଳ ଯାତ୍ରା ଚାଲିଛି ଆଉ ଯାତ୍ରା ଆମେ ଗୋଟେ ଭଲ ଫ୍ରେଣ୍ଡସିପ୍, ଭଲ ଲାଗେ ତା ସହିତ କାମ କରିବାକୁ, ଯେହେତୁ ସାନ ଭାଇଟା, ଗୋଟେ ଭଲ ଫ୍ରେଣ୍ଡସିପ୍ ହିସାବରେ ଚାଲିଛି।
ସାନ ଭାଇଙ୍କୁ ଷ୍ଟେଜ୍ ଉପରେ ହିରୋ ବି
ହଁ, ନିହାତି, କାହିଁକି ନା ଫିଲିଙ୍ଗସ୍ ନହେଲେ କିଛି କାମ ହେଇପାରିବନି। ଆମେ ଯେତିକି ମାନେ ଆମ ଭିତରେ ଯେତିକି କୋଅର୍ଡିନେସନଟା ଭଲ ରହିବ, ଦର୍ଶକ ଜାଣିବେ ଯେ ନାଇଁ, ଇଏ ରିଏଲ୍ କଳାକାର ଆଉ ଭଲ, ମାନେ କି ୟାଙ୍କର ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ଅଛି, ଯୋଉଟାକି ଏମାନେ ଠିକରେ କାମ କରିପାରୁଛନ୍ତି।
ଲାଜ ଲାଗେନି ତ ସାନ ପିଲା ସହ ରୋମାନ୍ସ କରିବା ଷ୍ଟେଜ୍ ଉପରେ?
ନା, ସେଇଟା ତ କହିବାକୁ ଗଲେ ମୋ ଠାରୁ ଆହୁରି କମ୍ ଏଜ୍ର ପିଲା, ସେମାନେ ବହୁତ ବଡ଼ ବଡ଼ କଳାକାରଙ୍କ ସହିତ ହିରୋ ହିରୋଇନରେ କାମ କରନ୍ତି। ମୋତେ ସିଏ ତ ଛୋଟ ପିଲା, ମୁଁ ତାଠାରୁ ଜମାରୁ 5 ବର୍ଷ କି 6 ବର୍ଷ ବଡ଼ ହେଇଥିବି, ଏତେ ବି ନୁହେଁ ଯୋଉଟାକି ଲାଜ ଲାଗିବ ଆମର। ସିଏ ଟିକେ ହାଇଟ୍ରେ ଟିକେ ମାନେ ଫିଗର ହାଇଟ୍ ତାର ଠିକ୍ ମ୍ୟାଚ୍ ହେଇଯାଏ, ସେଥିପାଇଁ ଏତେ ଜଣା ପଡ଼େନି।
ଯୋଡ଼ିକୁ ଲୋକ ପସନ୍ଦ କରୁଛନ୍ତି ଆପଣଙ୍କୁ?
ହଁ, ନିହାତି ବହୁତ ପସନ୍ଦ କରୁଛନ୍ତି, ଟିକେ ନୁହେଁ ବହୁତ।
ଆଜି ପାର୍ଟି ବାହାରୁଛି?
ହଁ, ଆଜି ପାର୍ଟି ବାହାରି ଯିବ ଆନନ୍ଦପୁର।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।